ଦିନକୁ ଦିନ ବଢ଼ିବାରେ ଲାଗିଛି ଗ୍ରୀଷ୍ମ ପ୍ରବାହ। ଏଥିରେ ମଣିଷ ସମେତ ବନ୍ୟଜନ୍ତୁମାନେ ମଧ୍ୟ ଜଳକଷ୍ଟରେ ସମ୍ମୁଖୀନ ହେଉଛନ୍ତି। ଏପରିକି ଜଙ୍ଗଲରେ ପାଣି ନ ପାଇ ଜନବସତି ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ସେହି କ୍ରମରେ ଆଜି ପାଣି ଅନ୍ୱେଷଣରେ ନିକଟସ୍ଥ ଗ୍ରାମକୁ ପଶି ଆସିଥିବା ଏକ ହରିଣ କୁକୁର ହାବୁଡ଼ରେ ପଡ଼ିଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଗ୍ରାମବାସୀ ତାକୁ କୁକୁର ହାବୁଡ଼ରୁ ଉଦ୍ଧାର କରିଛନ୍ତି। ଏପରି ଘଟଣା ଘଟିଛି ପାଟଣା ବନାଞ୍ଚଳ ଅନ୍ତର୍ଗତ ସାହାରାପଡ଼ା ସେକ୍ସନ ରାହିଡିଆ ବିଟର ଜାରକାଣୀବେଡ଼ା ଗ୍ରାମରେ। ଉକ୍ତ ଆହତ ହରିଣକୁ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀମାନେ କୁକୁର ହାବୁଡ଼ରୁ ଉଦ୍ଧାର କରି ବନକର୍ମୀ ନିରୁପମା ମହାକୁଡ଼ଙ୍କୁ ହସ୍ତାନ୍ତରିତ କରିଥିଲେ। ଆହତ ହରିଣଟି ପାଟଣା ରେଞ୍ଜ ଅଫିସରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଦୀର୍ଘ ଦିନରୁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଚାଲୁଥିବା ବେଳେ ବନ୍ୟଜନ୍ତୁମାନେ ଜଙ୍ଗଲରେ ପାଣି ନ ପାଇ ଜନବସତି ଆଡ଼କୁ ଆସି ଅଘଟଣର ଶିକାର ହେଉଥିବା ଦେଖାଯାଉଛି। ଜଙ୍ଗଲ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଜଙ୍ଗଲରେ ବନ୍ୟଜନ୍ତୁଙ୍କ ପାନୀୟ ଜଳ ସହ ସୁରକ୍ଷା ବ୍ୟବସ୍ଥା କରିବାକୁ ପରିବେଶିତମାନଙ୍କ ମଧ୍ୟରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।